ବରଗଛ ମୂଳରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ନା ଅଛି କୌଣସି କୋଠାଘର, ନା ପିଲାଙ୍କ ପାଇଁ ଅଛି କୌଣସି ଆନୁଷଙ୍ଗିକ ବ୍ୟବସ୍ଥା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କୈବର୍ତ୍ତ ସାହିରେ ସରକାରଙ୍କ ମୋ ଅଙ୍ଗନବାଡ଼ି କେନ୍ଦ୍ରର ଏ ହେଉଛି ଚିତ୍ର। ଏହି କେନ୍ଦ୍ରରେ ଗୋପୀନାଥପୁରର 7 ଓ 8 ନମ୍ବର ୱାର୍ଡ଼ର ପାଖାପାଖି 30ରୁ ଅଧିକ ଛାତ୍ରଛାତ୍ରୀ ଏଭଳି ପାଠ ପଢ଼ୁଛନ୍ତି। ଏପରିକି ପାଖାପାଖି 12 ବର୍ଷ ହେବ ଏହି କେନ୍ଦ୍ରରେ ଅଙ୍ଗନବାଡ଼ି ଶିକ୍ଷକ ନଥିବାରୁ ରୋଷେଇଆ ସମ୍ଭାଳି ଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ବଡ଼ମ୍ବା ବ୍ଲକରେ ପାଖାପାଖି 15ରୁ 30ଟି ଅସ୍ଥାୟୀ ଘରେ ଅଙ୍ଗନବାଡ଼ି ଚାଲିଥିବା ନେଇ ଅଭିଯୋଗ ହୋଇଛି। ଅନେକ ଅଙ୍ଗନବାଡ଼ି ବନ୍ଦ କରି ଘରେ ରହି ଦରମା ନେଉଛନ୍ତି ଶିକ୍ଷକ ଓ କର୍ମଚାରୀ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବଡ଼ମ୍ବା ସିଡିପିଓ ପ୍ରମିଳା ଦେଇ।
ବିଗତ 12 ବର୍ଷ ହେଲା ଅଙ୍ଗନବାଡ଼ି ଖୋଲା ହେଇ ଆଜି ପର୍ଯ୍ୟନ୍ତ ସୁଦ୍ଧା ଉଭୟ ପକ୍ଷରେ କଳି ହେଇ କେସ୍ ହେଲାଣି। ଜଣେ ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ଜଣେ ନାହାନ୍ତି, ଜଣେ ୱାର୍କର ବିଗତ 12 ବର୍ଷ ହେଲା ଦାୟିତ୍ୱ ନେଇ ଚଳେଇଛି। ସରକାରଙ୍କ ପାଖରେ ଆମର ବିଧାୟକ ଦେବୀ ପ୍ରସାଦ ମିଶ୍ର ଏବଂ ଯେତେ ଅଛନ୍ତି ଶିକ୍ଷା ସହାୟକ, ଯେତେ ଅଛନ୍ତି ବିଓ ଅଛନ୍ତି, ସମସ୍ତଙ୍କୁ ଜଣାଯାଇଛି। ଜଣାଇଲେ ମଧ୍ୟ ୟାର କେହି ପଦକ୍ଷେପ ନେଉନାହାନ୍ତି।
ନା, ସେଇ ସେଣ୍ଟରଟା ବି ଆମକୁ ବି ଆମର ଅଲଗା ଜାଗାରେ, ମାନେ ଘର ଭିତରେ ଚାଲୁଛି। କୌଣସି ସେଣ୍ଟର ଆମର ଚାଲୁନାହିଁ ଗଛ ମୂଳେ। ନାଇଁ, କୈବର୍ତ୍ତ ସାହିର କୋଠ ଘରେ ସେଇ ସେଣ୍ଟର ଚାଲୁଥିଲା। ତେଣୁ ଆମର କୌଣସି ସେଣ୍ଟର ଗଛ ମୂଳେ ଚାଲୁନାହିଁ। ଅଙ୍ଗନବାଡ଼ି ସେଣ୍ଟର ଅଲରେଡ଼ି ସାଙ୍କସନ୍ ହେଇସାରିଛି ଆଉ ବିଲ୍ଡିଂ ବି ସାଙ୍କସନ୍ ହେଇଛି। ଆଉ ଆମ ଦ୍ୱାରା ବି ସେଇଟା ତାର ସାଇଟ୍ ସିଲେକ୍ସନ୍ ଇଏ ସେ ସବୁ କମ୍ପ୍ଲିଟ୍ ହେଇକି ଆମେ ଦେଇସାରିଛୁ।
ଆଉ ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାର ଚିତ୍ର। ଦୀର୍ଘ 13 ବର୍ଷ ଧରି ବିନା ଅଙ୍ଗନବାଡ଼ି କର୍ମଚାରୀରେ ପରିଚାଳିତ ହେଉଛି କେନ୍ଦ୍ର। କେବଳ ଭାତ ଡାଲି ଖାଇବା ସମୟରେ ପିଲା ଆସୁଛନ୍ତି ଓ ଅଣ୍ଡା ଛତୁଆ ନେଇ ଘରକୁ ଫେରୁଛନ୍ତି। ଅଙ୍ଗନବାଡ଼ି ଦିଦି ନଥିବାରୁ ଶିକ୍ଷା ବ୍ୟବସ୍ଥା ଏଠି କୋମାରେ ପଡ଼ିଛି। ଏଠି ନା ଗର୍ଭବତୀ ପ୍ରସୂତି ମହିଳା ସୁବିଧା ପାଉଛନ୍ତି, ନା କୁନି କୁନି ପିଲାମାନେ ଶିକ୍ଷା ପାଉଛନ୍ତି। ସୂଚନା ଅନୁସାରେ 2011 ମସିହା ପର୍ଯ୍ୟନ୍ତ ଅଙ୍ଗନବାଡ଼ି ହେଲ୍ପର ଶାନ୍ତି ମୁର୍ମୁ ଏହି କେନ୍ଦ୍ରକୁ ଚଳାଇ ଆସୁଥିଲେ। ହେଲେ ପରେ ନିଜେ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ଦାବିରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେହିଦିନଠାରୁ ବର୍ତ୍ତମାନ ଯାଏ ଅଙ୍ଗନବାଡ଼ି କେନ୍ଦ୍ରରେ କୌଣସି କର୍ମୀ ନିଯୁକ୍ତି ପାଇନାହାନ୍ତି। ଫଳରେ ଅନ୍ଧାରରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ତେବେ ତୁରନ୍ତ ନୂତନ ନିଯୁକ୍ତି ପାଇଁ ନୋଟିସ୍ ଜାରି କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ।
ଖାଲି ଅଣ୍ଡା ଛତୁଆ ଖାଉଛନ୍ତି, କିନ୍ତୁ ଶିକ୍ଷା, ଉପଯୁକ୍ତ ଶିକ୍ଷା ପାଇପାରୁନାହାନ୍ତି, ଯେଉଁ ଶିକ୍ଷା ପାଇବା କଥା। ତ ମୁଁ ଏତିକି ଅନୁରୋଧ କରିବି ଯେ ସରକାରଙ୍କୁ ଯଥାଶୀଘ୍ର ଆମକୁ ଅଙ୍ଗନବାଡ଼ି କର୍ମୀଟେ ଦେଲେ ଆମେ ଉପକୃତ ହେବୁ।
ସେ ରିଲେଟେଡ଼ ଯାହା ମୁଁ ରେକର୍ଡ଼ ଚେକ୍ କରୁଥିଲି, ସେ ରିଲେଟେଡ଼ ଗୋଟେ ହାଇକୋର୍ଟରେ ଗୋଟେ ପିଟିସନ୍ ହେଇଥିଲା, କେସ୍ ହେଇଥିଲା ସେଥିରେ। ତେଣୁ ତାପରେ ପରବର୍ତ୍ତୀ ମଧ୍ୟରେ ସେ କେସ୍ ଡିସ୍ପୋଜ୍ ଅଫ୍ ହେଇଛି। ତେଣୁ ଏବେ ନିଶ୍ଚିତ ଭାବରେ ତା'ର ଅର୍ଡ଼ର ଷ୍ଟଡ଼ି କରିକି ନେକ୍ସଟ ଯଦି ସେଇଟା କୌଣସି ପ୍ରକାର ଆଇନଗତ ବ୍ୟାଘାତ ନଥାଏ ବା ଆଇନଗତ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନଥାଏ, ନିଶ୍ଚିତ ଭାବରେ ଏଠି ନୂଆ ରିକ୍ରୁଟମେଣ୍ଟ ଇମିଡ଼ିଏଟଲି କରାହେବ।
ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁ ଓ କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।